ଜିଲ୍ଲାର ରାଉଳପଲ୍ଲୀ ପାଖରେ ଥିବା ଗୁପ୍ତେଶ୍ୱର ବାବାଙ୍କ ପୀଠରେ ଆଜି ହେଉଛି ଜାଗର ଯାତ୍ରା। ଜାଗରକୁ ନେଇ ଗୋଟେ ପ୍ରକାର ମାହୋଲ ପୁରା ଭକ୍ତଙ୍କ ମଧ୍ୟରେ ଉତ୍ସାହିତ ଅଛନ୍ତି ସବୁ ପ୍ରକାର ଭକ୍ତ। ଆଉ ଭକ୍ତଙ୍କ ସମାଗମ ସକାଳୁ ମଧ୍ୟ, ସକାଳ 4ଟାରୁ ଆମେ ଦେଖିଛୁ, ସକାଳ 4ଟାରୁ ଭକ୍ତଙ୍କ ସମାଗମ ଏଠି ରହିଛି। ହଜାର ହଜାର ସଂଖ୍ୟକ ଭକ୍ତ ଏଠାକୁ ସୁଅ ଛୁଟୁଛି, କାହିଁକିନା ଭକ୍ତମାନଙ୍କର ବାବାଙ୍କ ଉପରେ ଯେଉଁ ବିଶ୍ୱାସ ରହିଛି, ସେମାନେ ନିଜର ମନସ୍କାମନା ନେଇ, ନିଜର ପ୍ରାର୍ଥନା ନେଇ ବାବାଙ୍କ ପାଖକୁ ଆସୁଛନ୍ତି। ଏବଂ ମୁଁ ଆମ କ୍ୟାମେରାମ୍ୟାନକୁ କହିବି, ସେ ଟିକେ ଭକ୍ତଙ୍କ ଆଡ଼େ ଭିଜୁଆଲ ଦେଖେଇବେ, କେଉଁ ପ୍ରକାର ଭକ୍ତଙ୍କ ସମାଗମ ଏଠି ରହିଛି ଏବଂ ବାବାଙ୍କ ପାଖରେ ମିନତି ଜଣାଉଛନ୍ତି, ବାବାଙ୍କୁ ତାଙ୍କର ଗୁହାରି ଜଣାଉଛନ୍ତି, କେଉଁ ପ୍ରକାର ସେମାନେ ଆସିକିରି ଦର୍ଶନ କରୁଛନ୍ତି। ସେପଟେ ଯଦି ଆମେ ଦେଖିବା, ପ୍ରଶାସନର ଗାଇଡ଼ଲାଇନ୍ ରହିଛି କୋଭିଡ଼କୁ ନେଇ। କୋଭିଡ଼ ଗାଇଡ଼ଲାଇନ୍ ଭିତରେ କେମିତି ଭକ୍ତମାନେ ଆସିକି ଦର୍ଶନ କରିପାରିବେ, ସମସ୍ତଙ୍କୁ ମାସ୍କ ଆଉ ସାନିଟାଇଜର ପାଇଁ ମଧ୍ୟ ବାଧ୍ୟ କରାଯାଇଛି। ସେଇ ପରିଧି ଭିତରେ ସବୁ ଭକ୍ତମାନେ ଦର୍ଶନ କରିବେ। ଏବଂ ଯେଉଁ ପ୍ରକାର ଆମର ପ୍ରଶାସନ ପକ୍ଷରୁ କୁହାଯାଇଛି, ମନ୍ଦିର ପ୍ରଶାସନ ହେଉ କିମ୍ବା ପ୍ରଶାସନିକ ଅଧିକାରୀମାନଙ୍କ ପାଖରୁ ହେଉ, ଗର୍ଭଗୃହ ଭିତରକୁ ଯିବାକୁ ଭକ୍ତମାନଙ୍କୁ ପୁରାପୁରି ନିଷେଧ କରାଯାଇଛି। ସେପଟେ ଯଦି ଆମେ ଦେଖିବା, 4ଟାରୁ ଆରମ୍ଭ ହେଲାଣି ଭକ୍ତମାନଙ୍କର ଦର୍ଶନ। ଭକ୍ତମାନ ପ୍ରଥମେ ବାବାଙ୍କର ସ୍ନାନ ହୋଇଥିଲା, ତାପରେ ବିଭିନ୍ନ ପ୍ରକାର ବାବାଙ୍କର ଭେଷ ମଧ୍ୟ ହୋଇଥିଲା। ଆପଣ ଦେଖୁଛନ୍ତି କେମିତି ଦୀପ, ଭଗବାନଙ୍କ ଦୀପ ଏଇଠି ଲାଗୁଛି। ଯେଉଁ ଯେତେ ପ୍ରକାର ଭକ୍ତ ଏଠିକି ଆସୁଛନ୍ତି, ଦୀପ ଲଗାଉଛନ୍ତି ଏବଂ ଘଣ୍ଟ ହୁଳହୁଳିରେ ମନ୍ଦିର ଚତୁଃପାର୍ଶ୍ୱ ପ୍ରକମ୍ପିତ ହେଉଛି। କେମିତି ବାବାଙ୍କ ପାଖକୁ ଆସିବେ ଏବଂ ସେମାନଙ୍କର ଯେଉଁ ମାନସିକ ରହିଛି, ତାକୁ ମଧ୍ୟ ସେମାନେ ବାବାଙ୍କ ନିକଟରେ ଜଣାଉଛନ୍ତି। ଯେଉଁ ପ୍ରକାର ଭକ୍ତମାନଙ୍କର ଭିଡ଼ ସକାଳୁ ଲାଗିଲାଣି 4ଟାରୁ, ମୁଁ ଯେମିତି ଆଗରୁ କହୁଥିଲି ଯେ ଭୋର 4ଟାରୁ ମନ୍ଦିର ଖୋଲାଯାଇଛି ଏବଂ ସବୁ ପ୍ରକାର ଭକ୍ତ ଆସୁଛନ୍ତି ଏଠିକି ବାବାଙ୍କ ପାଖକୁ, ବାବାଙ୍କୁ ଦର୍ଶନ କରିପାରିବେ, ବାବାଙ୍କର ଆଶିଷ ଲାଭ କରିପାରିବେ ପାଇଁ ଆସୁଛନ୍ତି। ମୁଁ ଆମ ପାଖରେ କିଛି ମହିଳା ଭକ୍ତ ଅଛନ୍ତି ଏବଂ କିଛି ପୁରୁଷ ଭକ୍ତ ମଧ୍ୟ ଅଛନ୍ତି। ଯିବା ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, କେଉଁଠୁ ଆସିଛନ୍ତି?
ଆଜ୍ଞା, ଆମେ ଆସିଛୁ ଗଣ୍ଡଳା ଆଜ୍ଞା।
ତ ଆଜି ଆପଣ ବାବାଙ୍କୁ ଦର୍ଶନ କରିଛନ୍ତି, ମନରେ କେତେ ଖୁସି ଅଛି, କ'ଣ?
ଆଜ୍ଞା, ମୁଁ ବହୁତ ବର୍ଷ ହେଲା ଭାବିଥିଲି ବାବାଙ୍କୁ ଦର୍ଶନ କରିବି, କିନ୍ତୁ ମୋର ସୁଯୋଗ ମିଳୁନଥିଲା। କିନ୍ତୁ ମୁଁ ଆଜି ହଠାତ୍ ମୋତେ ଗୋଟେ, ମୁଁ ଆସିଲି ବାବା ପାଖକୁ, ହଠାତ୍ ମୋତେ ବାବାଟା ଆସେ, ତାଙ୍କ ଡୋରରେ ମୁଁ ଆସିପାରିଲି। ମୁଁ ଆଜି ଅନ୍ୟ ଜାଗାକୁ ଯାଇ ଯିବି ବୋଲି ଭାବୁଥିଲି, କିନ୍ତୁ ବାବାଙ୍କ ଡୋରରେ ମୁଁ ଆସିବିନି ଭାବୁଥିଲି, କିନ୍ତୁ ବାବାଙ୍କ ମୋତେ ଟାଣି ଆଣିଛନ୍ତି। ମୁଁ ବହୁତ ଖୁସି। ଆଉ ଦେଖିକି ମଧ୍ୟ ଆଜି ବର୍ତ୍ତମାନ ବାବାଙ୍କର ମଧ୍ୟ ବର୍ତ୍ତମାନ ଗହଳି ଦେଖି ମୋତେ ବହୁତ ଖୁସି, ବହୁତ କରୁଛି। ବାବାଙ୍କର ବହୁତ କୃପା ରହୁଛନ୍ତି।
ଆପଣ ପ୍ରାର୍ଥନା କ'ଣ କଲେ ବାବାଙ୍କୁ, ଆପଣ କ'ଣ ଗୁହାରି?
ବାବାଙ୍କ ପାଖରେ କ'ଣ ପ୍ରଥମେ ପ୍ରାର୍ଥନା କଲି, ହେ ବାବା, ବର୍ତ୍ତମାନ ଯେଉଁ କରୋନା ସହିତ ଯେଉଁ ବର୍ତ୍ତମାନ ଯେଉଁ ସଂସାର ବର୍ତ୍ତମାନ ଯୁଝି, ସେଠୁ ସମସ୍ତେ ମୁକ୍ତ କରନ୍ତୁ, ସମସ୍ତେ କେମିତି ଖୁସିରେ ରହିବେ, ସମସ୍ତେ ଆନନ୍ଦ, ସମସ୍ତେ ଘର କରନ୍ତୁ, ସହିତ କେମିତି ସମସ୍ତେ ଖୁସି ରହିବେ, ଆନନ୍ଦ ରହିବେ, ସେତିକି ମୁଁ ବର୍ତ୍ତମାନ ବାବାଙ୍କ ପ୍ରାର୍ଥନା କଲି।
ଆଉ ଜଣେ ଅଛନ୍ତି ଭକ୍ତ, ମାଉସୀ, କ'ଣ କହିବେ, ଆପଣ ଆସିଲେ ବାବାଙ୍କୁ ଦର୍ଶନ କଲେ?
ବାବାଙ୍କୁ ମୁଁ ଦର୍ଶନ ମୁଁ ବାବାଙ୍କୁ ଦର୍ଶନ କଲି।
ଅନୁଭବ କରୁଛନ୍ତି?
ମୁଁ ଆସି ଆସି ବୋଲି ଆସିପାରୁନଥିଲି। ଆଜି ବାବାଙ୍କର ଆଶୀର୍ବାଦରୁ ଆସିଲି, ଭଲ ଦର୍ଶନ କଲି, ମହାପ୍ରଭୁଙ୍କର ଦର୍ଶନ କଲି, ମହାପ୍ରଭୁଙ୍କ ଦର୍ଶନ ମିଳିଲା। ବହୁତ ମୁଁ ଖୁସି, ବହୁତ ଆନନ୍ଦ, ଆସିବା ପାଇଁ ବହୁତ ଆନନ୍ଦ, ଖୁସି।
ଦୁଃଖ କ'ଣ ଜଣେଇଲେ?
ବାବାଙ୍କୁ ଦୁଃଖ ଜଣେଇଲି, ବାବାଙ୍କ ଦୁଃଖ କ'ଣ ଜଣେଇ ଆଉ ଜାଗା ସବୁ ସଂସାର ଭଲ ରଖନ୍ତୁ, ଭଲ ରହନ୍ତୁ, ସୁଖ ଶାନ୍ତିରେ ରହନ୍ତୁ ବୋଲିକିରି। ଆଉ
କେତେବେଳୁ ଆସିଲେଣି ଏବଂ ବାବାଙ୍କୁ ମଧ୍ୟ ଦର୍ଶନ କଲେ, କେତେ ଖୁସି ଲାଗିଲା?
ହଁ, ଖୁସି ଲାଗିଲା, ଭଲ ଲାଗିଲା।
ଆଉ କ'ଣ ବାବାଙ୍କୁ ଆପଣଙ୍କର କ'ଣ ଦୁଃଖ ଥିଲା ଏମିତି ବାବା?
କ'ଣ ଦୁଃଖ କ'ଣ, ବାବା କ'ଣ ଜାଣିନାହାନ୍ତି? ଦୁଃଖ କହିଲେ ଆଜ୍ଞା ଜାଣିବେ କି? ସଂସାର ସୁଖୀ କରେ ବୋଲେ ଆମେ ମଧ୍ୟ ସଂସାର ଭିତରେ ଅଛୁ। ତା ବୋଲି ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସେଟା କହିଲେ।
ଆପଣ କୋଉଠୁ ଆସିଛନ୍ତି?
ଆପଣ ଦୁର୍ବନ୍ଧରୁ ଆସି।
ଆମ ସହିତ ଆଉ ଜଣେ ମହିଳା ଭକ୍ତ ଅଛନ୍ତି। କ'ଣ କହିବେ, ଆପଣ ମନରେ କେତେ ଖୁସି ଅଛନ୍ତି, ଆପଣ କୋଉଠୁ ଆସିଥିଲେ?
ଦେଖିବାକୁ ଗଲେ ତ ବହୁତ ଖୁସି ଅଛି, କିନ୍ତୁ ଏତେ ବର୍ଷ ହେଲା ମୁଁ ସୁଯୋଗ ପାଉନଥିଲି, ଆଜି କିନ୍ତୁ ସୁଯୋଗ ପାଇଲି, ମୁଁ ବହୁତ ଧନ୍ୟବାଦ।
ଆଜି ହେଉଛି ଜାଗର ଯାତ୍ରା, ଭଗବାନଙ୍କର ମହାଦୀପ ମଧ୍ୟ ଚଢ଼ା ହେବ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ ନା ଯିବେ?
ନାଇଁ, ଆମେ ତ ସେତେ ପର୍ଯ୍ୟନ୍ତ ରହିପାରୁନୁ।
ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଦୁର୍ବନ୍ଧରୁ ଆସିଛି। ମୁଁ ମାଆଙ୍କ ପାଖରେ ଥିଲି। ଆଜିକି ବର୍ତ୍ତମାନ 50 ବର୍ଷ ତଳେ ମୁଁ ଆସିକି ଏଇ ରହିଥିଲି।
ଭଗବାନଙ୍କ ଦୟାରୁ ଆଜି ମୁଁ ସବଳ ହେଇ ଭଲ ଭଲ ଅଛି। ଭଗବାନ ମୋତେ ଉଦ୍ଧାର କରିଛନ୍ତି।
ଦେଖୁଥିଲେ କେମିତି ଭକ୍ତମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ସେମାନେ କେତେ ଖୁସି ଅଛନ୍ତି, ବାବାଙ୍କୁ ଦର୍ଶନ କରି ତାଙ୍କ ମନରେ ବହୁତ ଖୁସି ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସେମାନେ ବହୁତ ଦୂରରୁ, କେବଳ ଗଞ୍ଜାମ ଜିଲ୍ଲାରୁ ନୁହଁ, ଗଞ୍ଜାମ ଜିଲ୍ଲାରୁ ବାହାରୁ ମଧ୍ୟ ହଜାର ହଜାର ସଂଖ୍ୟାର ଭକ୍ତମାନେ ବାବାଙ୍କ ପାଖକୁ ଆସୁଛନ୍ତି। ଭକ୍ତଙ୍କ ସମାଗମ ଲାଗି ରହୁଛି ଏବଂ ସେମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। ମୁଁ ସେପଟେ କହି ରଖିବାକୁ ଚାହୁଁଛି ଯେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସ୍ୱତନ୍ତ୍ର ବ୍ୟାରିକେଡ଼ର ବନ୍ଦୋବସ୍ତ କରାଯାଇଛି, କେମିତି ଭକ୍ତମାନେ ଆସି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିପାରିବେ, ଭକ୍ତମାନଙ୍କ ପାଇଁ କିଛି ଅସୁବିଧା ଯେମିତି ନ ହେବ, ସେ ପ୍ରକାର ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଗୁପ୍ତେଶ୍ୱରରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ରିପୋର୍ଟ।